ସବୁଠୁ ସାନ ଆଉ ଆର ଆଜି ବାର୍ଥଡେ। ହାପି ବାର୍ଥଡେ ମା।
Happy birthday.
କ'ଣ କହିବ, କ'ଣ କହିବ ମମତା?
ସିଏ ମୋ ଘର ଲୋକ, ତା ବିଷୟରେ କ'ଣ କହିବି? ସିଏ ମୋ ପାଖ ଲୋକ।
ପାଖ ଲୋକ। ଚାଲ।
ଆମ ରିମାର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ସେ ଆମ ଟିମ୍ର ସର୍ବକନିଷ୍ଠ ଏବଂ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିବ, ଅଛି ବି ଆଗକୁ। ତେଣୁ ସେ ଏମିତି ସବୁଦିନ ଉଜ୍ଜଳ କରୁଥାଉ, ତା ଭବିଷ୍ୟତ ବହୁତ ଭଲ ହଉ ଆଉ ତାର ବାହାଘର କୁଆଡ଼େ ହେଇଯିବ ଶୀଘ୍ର ମଧ୍ୟ। ଭଗବାନ ତାକୁ ଆମ ପାଖରେ ରହୁ, ଆମ ପାଖରେ ରହୁ, ଆମ ପାଖରେ ଆସିପାରିବ। ଆମେ ଏମିତି ତାକୁ ଦେଖୁଥିବା, ଆମ ପାଖରେ ଏକ୍ସରସାଇଜ ସେ କରୁଥିବ। ଧନ୍ୟବାଦ। ଆଜି ପୁରା ବହୁତ ଗେଟଅପରେ ସେ ଅଛନ୍ତି, ଦେଖ ତାକୁ ଦେଖ। ଆଉ ସେ ଆଗରୁ ସେ ତ ନିଜେ ପାଟିରେ କହିଲେ, ଆଗରୁ କେତେ ତାଙ୍କର ପ୍ରୋବ୍ଲେମ ଥିଲା, ସ୍ୱାସ୍ଥ୍ୟ ଖରାପ ଥିଲା। ଏବେ ଧୀରେ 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 ଇମ୍ପ୍ରୁଭ କରିକି ବହୁତ ଚେଞ୍ଜ ହେଇଗଲାଣି। ଏମିତି ଆହୁରି ଚେଞ୍ଜ ହେଇଯାଇକି ପୁରା ସ୍ମାର୍ଟ, ଆହୁରି ଓଭର ସ୍ମାର୍ଟ ହେଇଯିବ ପୁରା। ଓକେ, ଧନ୍ୟବାଦ।
ପୁରା ସବୁବେଳେ ସେମିତି ଉଜ୍ଜଳ ହେଇକି ରହୁ, ହେଲା, ଆଗକୁ ବଢୁଥାଉ।
ଜଲ୍ଦି ବାହାଘରଟା ହବ, ଆମେ ଭୋଜି ଖାଇବୁ। ଜଲ୍ଦି ବାହାଘର ହେଲେ ଆମେ ଭୋଜି ଖାଇବୁ।
ରିମାକୁ କ'ଣ ଆଶୀର୍ବାଦ ଦବ ଦିଅ।
ମ୍ୟାରେଜ ହେଇଯାଉ।
ଏ ସବୁ ମ୍ୟାରେଜ ହେବାକୁ କହିଲେଣି ତତେ।
ହଉ, କିନ୍ତୁ ଏଇଠି ରହୁ ଆମ ପାଖରେ।
ପାଖରେ ମ୍ୟାରେଜ ହଉ, ଆମ ପାଖକୁ ସବୁବେଳେ ଲାଇଫରେ ସେ ଚାହୁଁଛି, ତାକୁ ଭଗବାନ ଦିଅନ୍ତୁ।
ହଁ।
ସକ୍ସେସଫୁଲ ଯାହା ଚାହୁଁଛି।
ଭଲ ଭଲ।
ସବୁବେଳେ ମାନେ ହସୁଥାଏ, ସବୁବେଳେ ଭଲ।
ତା ସ୍ୱାସ୍ଥ୍ୟ ଠିକ ରହୁ। ରିମା ତରଫରୁ ଗିଫ୍ଟ।
ଛୋଟ ଗିଫ୍ଟ, ଛୋଟ ନା, ବଢିଆ, ବହୁତ ବଢିଆ ଗିଫ୍ଟ।
ବଢିଆ ଗିଫ୍ଟ, ସ୍ୱାସ୍ଥ୍ୟ। ଆଚ୍ଛା, ଇଏ ଜମା।
ଆ ପଳା ପଳା ପଳା।
ଆସ।